ହାଇୱା ଗାଡିକେ ପିଟଲା ବସ୍। ରାଉରକେଲା ଚାନ୍ଦିପୋଷ ପାଶେ ବସ୍ ଦୁର୍ଘଟଣା ହେଇଛେ। ଇ ଦୁର୍ଘଟଣାନେ ଚାର୍ ଜନକର ଜୀବନ ଯାଇଛେ। ଆଏଜ ଭୁବନେଶ୍ୱରନୁ ରାଉରକେଲା ଆସୁଥିଲା ଇ ବସ୍। ସଖାଲୁ ସଖାଲୁ ୧୪୩ ନମ୍ବର ଜାତୀୟ ରାଜପଥ ଚାନ୍ଦିପୋଷ ପାଶେ ବସଟା ପଛାଡୁ ଗୁଟେ ହାଇୱାକେ ପିଟିକିରି ଦୁର୍ଘଟଣା ଘଟେଇଥିଲା। ଘଟଣା ଜାଗାନେ ଜନକର ଜୀବନ ଯାଇଥିବାର ବେଲକେ ଗୁରୁତର ଅବସ୍ଥାନେ ମେଡିକାଲନେ ଆର୍ ତିନ୍ ଜନକର ଜୀବନ ଯାଇଛେ। ଜଣେ 8 ବର୍ଷୀୟ ଟୁକେଲ ସାଙ୍ଗେ ଗାଡ଼ି ଡ୍ରାଇଭର ଆର୍ ବସ୍ ମାଲିକର ଜୀବନ ଯାଇଥିବାର ନେଇକରି ସୂଚନା ରହିଛେ।
और हाईवे वाले की भी जिम्मेदारी है कि गाड़ी अगर ख़राब होता है तो वहाँ पे सामने 150 किलोमीटर आसपास में कम से कम बैरिकेड वगैरह। मालिक की जिम्मेदारी है कि दो ड्राइवर दें, तो हम आप कुछ नहीं कर सकते हैं।
ଏଟା ରାଇଟ୍ 4ଟା 10ରେ ହେଇଛି। ଆମର ଚାନ୍ଦିପୋଷର ଯେଉଁ ଖୁସବୁ ଢାବା ପାଖରେ ଗୋଟେ ହାଇୱା ଠିଆ ହେଇଥିଲା, ଆଉ ଇଏ ସିଙ୍ଗଲ ଡ୍ରାଇଭର ଥିଲା, ଆଉ ସମସ୍ତେ ପାସେଞ୍ଜର ଶୋଇଯାଇଥିଲେ। ମାଲିକ ବି ଥିଲା, ବସ୍ ମାଲିକ ବି ଥିଲା, ସେ ବି ଡେଥ୍ କଲେ। ଆଉ ଗୋଟେ ଛୋଟ ଛୁଆଟା ବି ଡେଥ୍ କରିଛି। ଆଉ ସେ ଡ୍ରାଇଭର ନାଁଟା ଭୁଲି ଯାଉଛି, ତାର ହାତ କଟିଯାଇଛି, ଗୋଡ଼ ବି କଟିଯାଇଛି। ଆଉ ଦୁଇଟା ନା ତିନିଟା ଲେଡ଼ିଜ୍ ବି ଇଞ୍ଜର୍ଡ, ଜେଣ୍ଟସ୍ ବି ଅଛନ୍ତି, ତା ଭିତରେ ମୁଁ ବି ଅଛି।
ଗାଡ଼ିରେ 40ନୁ ଅଏତକା ପ୍ୟାସେଞ୍ଜର ରହିଥିଲେ ଆର୍ ଦୁର୍ଘଟଣାନେ ବହୁତ ଲୋକ ଗୁରୁତର ଆହତ ହେଇଛନ୍। ସବୁ ଆହତମାନଙ୍କୁ ମେଡିକାଲନେ ଭର୍ତ୍ତି କରାଯାଇକରି ଚିକିତ୍ସା କରାଯାଉଛେ। ଦୁର୍ଘଟଣାଟା ବହୁତ ଭୟାବହ ହେଇଥିବାର ବେଲକେ ଶୋକାକୁଳ ପରିବେଶ ବନିଛେ।
5:30 35 ଆସିଲା ବେଳକୁ ଗୋଟେ ଛୁଆଟା ଆଉ ତା ବାପା, ଯେଉଁ ଆଉ ଜଣେ ବାପା କି ମୁଁ ଜାଣିନି, ଆଉ ଜଣେ ସେ ତାଙ୍କର ହାତ ନାହିଁ, ଗୋଡ଼ ଇଏ ହେଇଛି, ସେ ଅଛନ୍ତି ଆଉ ଛୁଆଟା ଥିଲା। ତାପରେ ପରେ ସବୁ ଆସିଲେ।
ହାୱାଇରେ ବାଡ଼େଇ ଦେଇଛନ୍ତି ଡ୍ରାଇଭର, ଖବର ପାଇଲେ। ସେ ଯାଇଥିଲା ଭୁବନେଶ୍ୱର କାମ ଯାଇଥିଲା, କାମ ସେଠୁ ଫେରୁଥିଲା। ମୁଁ ତ ହୁଏତ ରାସ୍ତାରେ ଯେଉଁ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି ଡ୍ରାଇଭର ମାନେ, ସେ ନଚେତ ଯେଉଁ ହାୱାଇଟା ରଖିଛି, ଯେଉଁ ରାଇଟ୍ ସାଇଡ଼୍ ରଖିଛି, ସେଟା ବି ଭୁଲ ଅଛି। ସେ ସ୍ପିଡ଼ରେ ଗାଡ଼ି ଆସିଥିବ, ଟର୍ଣ୍ଣିଂ କାଟି ପାରିନି, ତ ହଠାତ୍ ସାମ୍ନାରେ ଦେଖିଥିବ, ଟର୍ଣ୍ଣିଂ କାଟିଲା ବେଳକୁ ଲାଗିଯାଇଛି, ଯାହା ଅନୁମାନ କରାହେଉଛି।
ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଜୁହାର।